ଭକ୍ତି, ଭାବ ଆଉ ବିଶ୍ୱାସର ମହାମିଳନ। ଆଜି ଶ୍ରୀକ୍ଷେତ୍ର ପାଲଟିଛି ଭକ୍ତିର ମହାସମୁଦ୍ର। ବଡ଼ଦାଣ୍ଡର ପ୍ରତ୍ୟେକ ଜାଗାରେ କେବଳ ଶ୍ରଦ୍ଧାଳୁଙ୍କ ସମାଗମ। ଘଣ୍ଟା ଘଣ୍ଟା ଶଙ୍ଖ ଧ୍ୱନି ଓ ହୁଳହୁଳିରେ କମ୍ପି ଉଠୁଛି ସମଗ୍ର ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆକାଶ ବାତାସ। କାଳିଆ ସାଆନ୍ତଙ୍କ ଏକ ଝଲକ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଚାତକ ପରି ଅପେକ୍ଷା କରି ରହିଛନ୍ତି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିଜ ଭକ୍ତଙ୍କ ପାଖକୁ ଆସିଛନ୍ତି। ସିଂହଦ୍ୱାରର ଗର୍ଭଗୃହ ଛାଡ଼ି ବଡ଼ଦାଣ୍ଡରେ ବିରାଜମାନ ହୋଇ ସମସ୍ତଙ୍କୁ ଦେଉଛନ୍ତି ଦିବ୍ୟ ଦର୍ଶନ। ଯେଉଁମାନେ ବର୍ଷସାରା ଏହି କ୍ଷଣକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏହା ଅବର୍ଣ୍ଣନୀୟ ଆନନ୍ଦର ମୁହୂର୍ତ୍ତ। ଆଖିରେ ଅଶ୍ରୁ, ହୃଦୟରେ ଅଗାଧ ଭକ୍ତି ଏବଂ ଓଠରେ କେବଳ ଗୋଟିଏ ନାମ, ଜୟ ଜଗନ୍ନାଥ। ବର୍ଷା ହେଉ କି ପବନ, ପ୍ରକୃତିର କୌଣସି ବାଧା ଭକ୍ତଙ୍କ ଭକ୍ତିକୁ ଅଟକାଇ ପାରିନାହିଁ। ବରଂ ଲାଗୁଛି ପ୍ରକୃତି ମଧ୍ୟ ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳାରେ ସାମିଲ ହୋଇଛି। ବର୍ଷାର ବୁନ୍ଦା, ଭକ୍ତଙ୍କ ଅଶ୍ରୁ ଏବଂ ଭାବରେ ଇଚ୍ଛା ସହ ମିଶି ଆଜି ବଡ଼ଦାଣ୍ଡକୁ କରିଦେଇଛି ଏକ ଅନନ୍ୟ ଆଧ୍ୟାତ୍ମିକ କ୍ଷେତ୍ର। ବିଶ୍ୱାସ ରହିଛି, ଘୋଷଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କଲେ ଅନେକ ଜନ୍ମର ପାପ କ୍ଷୟ ହୁଏ ଏବଂ ମୋକ୍ଷର ପଥ ପ୍ରଶସ୍ତ ହୁଏ। ସେଥିପାଇଁ ତ ଦେଶ ବିଦେଶରୁ ଆସିଥିବା ଅଗଣିତ ଶ୍ରଦ୍ଧାଳୁ ଆଜି ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହୋଇ ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ଭକ୍ତି, ଭାବ ଆଉ ବିଶ୍ୱାସର ଏହି ମହାପର୍ବରେ ସତରେ ଆଜି ଲୋକାରଣ୍ୟ ପାଲଟିଛି ଶ୍ରୀକ୍ଷେତ୍ର ଆଉ ମହାପ୍ରଭୁଙ୍କ କରୁଣା ଦୃଷ୍ଟିରେ ପୁଲକିତ ହୋଇ ଉଠିଛି ବଡ଼ଦାଣ୍ଡ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।